ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବ୍ରହ୍ମପୁରର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସବସିଡି ପ୍ରଦାନ କରିବାରେ ସାହାଯ୍ୟ କରିବା ପାଇଁ ଲାଞ୍ଚ ନେଇ ବି ହାତରେ ଧରାପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ୟୋମକେଶ ମିଶ୍ର। 15,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏହାସହ ଲାଞ୍ଚ ଟଙ୍କା ମଧ୍ୟ ଜବତ ହୋଇଛି। ଏନେଇ ବିଭାଗ ପକ୍ଷରୁ ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଜଣେ ହିତାଧିକାରୀଙ୍କ ଫାଇଲକୁ 2 ମାସ ଧରି କାର୍ଯ୍ୟ କରୁନଥିଲେ ବ୍ୟୋମକେଶ ଓ ଏଥିପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା।
ଜଣେ ଫାର୍ମର ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଉଦ୍ୟୋଗ ଯୋଜନାରେ ସେ ଆପିକଲରୁ ସବସିଡ଼ି ପାଇବା ପାଇଁ ସେ ଗୋଟେ ଆପ୍ଲାଏ କରିଥିଲେ 2023 ମସିହାରୁ। 23 ମସିହାରୁ ତାର ବିଭିନ୍ନ ଷ୍ଟେଜ୍ରେ ତାର ଭେରିଫିକେସନ୍ ସରିଲା ପରେ ଆମର ଏଠି ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ପାଖରେ ସେଟା ପେଣ୍ଡିଂ ଥିଲା। ସେଟା ପେଣ୍ଡିଂ ଥିବା ଭିତରେ ଏ ଲାଷ୍ଟ 2 ମାସ ଖଣ୍ଡେ ହେବ, ଏବେ ଯିଏ ଚିଫ୍ ଏଗ୍ରିକଲଚର ଅଫିସର ଅଛନ୍ତି ବ୍ୟୋମକେଶ ମିଶ୍ର, ସେ ଯାଇକି ତାଙ୍କୁ ଭେଟିଥିଲେ 2-3 ଥର। ଭେଟିଲା ପରେ ତାଙ୍କର ଷ୍ଟାଫ୍ମାନଙ୍କ ସହିତ ବି ଭେଟିଥିଲେ, କିନ୍ତୁ ତାଙ୍କର କାମ କିଛି ହେଉନଥିଲା। ହେଲେ ଇଏ 11 ତାରିଖ ଦିନ ସେ ଯେଉଁ ବ୍ୟୋମକେଶ ମିଶ୍ର ଯିଏ CDAO, ସେ ତାଙ୍କୁ ଡିମାଣ୍ଡ କରିଥିଲେ ଯେ କେବଳ ଫାଇଲଟା ପଠାଇବା ପାଇଁ 15,000 ଟଙ୍କା, ଆଉ ସେଠୁ ଯାହା ସବସିଡ଼ି ଅଛି 40 ଲକ୍ଷ ଟଙ୍କାର ତାଙ୍କର ଦେଇଥିଲେ, ବିଲ୍ ଦେଇଥିଲେ ପାଖାପାଖି। ସେଠୁ ଯାହା ବିଲ୍ ଆସିବ ସବସିଡ଼ି, ସେଟା ପରେ ସେ କହିବେ, ତାପରେ ସେ କେତେ ଟଙ୍କା ତାଙ୍କ ଉପରେ ଇଏ କରିବେ ବୋଲି। ହେଲେ ସେ ବର୍ତ୍ତମାନ ସେ ଯେଉଁ ଫାଇଲ୍ ପଠାଇବା ପାଇଁ ଯେଉଁ 15,000 ଟଙ୍କା ସେ କାଲି ସନ୍ଧ୍ୟାବେଳେ ନେଉଥିଲେ, ସେତେବେଳେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଥିଲେ, ରେଡ୍ ହ୍ୟାଣ୍ଡ ଧରାଇଥିଲେ।